ବିଧାନସଭା ଅଚଳ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହୋହଲ୍ଲା କରିବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିରୋଧୀ କଂଗ୍ରେସ ଆଜି ଦୁଇଟି ମୁଲତବୀ ପ୍ରସ୍ତାବ ଆଣିଥିଲେ।
184 ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ମୁଲତବୀ ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଅଗ୍ରାହ୍ୟ ହେବା ପରେ ବିରୋଧୀ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀ କଂଗ୍ରେସ ଦୁଇଟି ମୁଲତବୀ ନୋଟିସ୍ ଦେଇଥିଲା।
Question number 181, Shri Tare Manas Markandi, Honorable.
ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଅଛନ୍ତି। ଶାନ୍ତିଭୂଷଣ, କମ୍ ସେ କମ୍ ଆଜି ବିଧାନସଭା ପରିସରରୁ କିଛି ସକାରାତ୍ମକ ଚିତ୍ର ଆସୁଛି ନା ପୁଣି ସେ ହଙ୍ଗାମା, ପୁଣି ହୋହଲ୍ଲା ଏବଂ ପୁଣି ମୁଲତବୀ?
ଦେଖନ୍ତୁ, ବିରୋଧୀଙ୍କ ତରଫରୁ ଆଜି ଦୁଇଟି ମୁଲତବୀ ନୋଟିସ୍ ଦିଆଯାଇଥିଲା। ପ୍ରସଙ୍ଗ ସମାନ ଥିଲା, କିନ୍ତୁ ଶୀର୍ଷକ ଭିନ୍ନ ଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଏହି ଶୀର୍ଷକରେ ଦୁଇଟି ମୁଲତବୀ ନୋଟିସ୍ ବିରୋଧୀଙ୍କ ତରଫରୁ ଦିଆଯାଇଥିଲା, କିନ୍ତୁ ବାଚସ୍ପତି ତାକୁ ଅଗ୍ରାହ୍ୟ କରିଥିଲେ, ଗ୍ରହଣ କରିନଥିଲେ। ଯେଉଁଥିପାଇଁ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗ ଆସି ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି। ଆମେ ଏନେଇ ଅଧିକ କଥା ହେବା, ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ନବକିଶୋର ଦାସ। ନବାବୁ, ଯେଉଁ ଆଜି ମୁଲତବୀ ନୋଟିସ୍ ଆପଣ ଦେଇଥିଲେ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଦୁଇଟି ଦେଇଥିଲେ, ଅଲ୍ଟରନେଟିଭ୍ ଦେଇଥିଲେ ଯେ ଗୋଟେ ଯଦି ଆକ୍ସେପ୍ଟ ନ କରାଗଲା ଅନ୍ୟଟି ଆକ୍ସେପ୍ଟ କରାଯାଉ। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଲେଖିଥିଲେ ଯେ ବାଦାମବାଡ଼ିରେ ବୋମାମାଡ଼, ବ୍ରହ୍ମପୁରରେ ପୋଲିସର ମିଥ୍ୟା ଏନକାଉଣ୍ଟର ଏବଂ ରାଜଧାନୀରେ ଲୁଟ୍। ଆଉ ଅନ୍ୟଟି ଦେଇଥିଲେ ଯେ ଶାସକ ଦଳର ସୁରକ୍ଷାରେ ରାଜ୍ୟ ପୋଲିସ। ଦୁଇଟି ଭିନ୍ନ ଭିନ୍ନ ଇଏ ଥିଲା, କିନ୍ତୁ ପ୍ରସଙ୍ଗ ସମାନ ଥିଲା, କିନ୍ତୁ ବାଚସ୍ପତି ଗ୍ରହଣ କଲେନି। କ'ଣ ପାଇଁ ବାଚସ୍ପତି ଗ୍ରହଣ କଲେନି ଆଉ ଆପଣମାନେ କ'ଣ ଦାବି କରୁଥିଲେ ଗୃହ ଭିତରେ?
ଯଦି ଆଜ୍ଞା ଯେଉଁ ସରକାର ଯଦି ବିରୋଧୀ ଦଳର ଦାବିକୁ, ଓଡ଼ିଶା ଜନତା ବା ଜନସାଧାରଣଙ୍କର ଦାବିକୁ ଦବାଇବା ପାଇଁ ସଂଖ୍ୟାଗରିଷ୍ଠତାରେ ନିଷ୍ପତ୍ତି ନେବ, ତାହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଜି ଡେ ଲାଇଟ୍ ବ୍ରଡ୍ ଲାଇଟ୍ରେ ଆଜି ଗଣତନ୍ତ୍ରକୁ ଆଜି ରାଜ୍ୟ ସରକାର ହତ୍ୟା କରିଛନ୍ତି। ତାର କାରଣ ହେଲା, ଆପଣ ଜାଣିଛନ୍ତି ଗତକାଲି ବାଦାମବାଡ଼ିରେ ବୋମା ମାଡ଼ ହେଇଛି, ଆମ ବିଜେପି କଲେଜରେ ଲେଡ଼ିସ୍ ହଷ୍ଟେଲରେ ବୋମା ମାଡ଼ ହେଇଛି ଏବଂ ଇ ଏଡଜର୍ନ ମୋସନଟା ହେଉଛି ବିରୋଧୀ ଦଳର ହକ୍, ଯେଉଁଟା ଅର୍ଜେଣ୍ଟ ମ୍ୟାଟର ଥାଏ ଓଡ଼ିଶାରେ, ଯାହାକୁ ରାଜ୍ୟବାସୀ ଆଲୋଚନା ବିଧାନସଭାରେ କରିବା ପାଇଁ ଚାହୁଁଥାନ୍ତି, ତାକୁ ବିରୋଧୀ ଦଳ ହିସାବରେ ଆମେ ତାକୁ ଆଜି ମୁଲତବୀ ପ୍ରସ୍ତାବ ହିସାବରେ ଦେଇଥିଲୁ, କିନ୍ତୁ ତାକୁ ନାକଚ କରିଦିଆଗଲା।
କ'ଣ ପାଇଁ ନାକଚ କଲେ, କିଛି ଆପଣଙ୍କୁ ଜଣାଇଲେ?
କିଛି ନାହିଁ, ନାକଚ କରିଦେଲେ। ସଂଖ୍ୟାଗରିଷ୍ଠତା 117, ସେମାନେ ଚାହାନ୍ତିନି ଆଲୋଚନା କରିବା ପାଇଁ। ଓଡ଼ିଶାରେ ରାଜ୍ୟରେ କ'ଣ ହେଉଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ କେତେ ଡିଟେରିଓରେଟ୍ କରୁଛି, କେମିତି, ଆଉ ସେମାନେ କହୁଛନ୍ତି ଆମେ ଯୋଜନାବଦ୍ଧ ଭାବରେ ବନ୍ଦ କରୁ। ତାହେଲେ କ'ଣ ଆମେ ବାଦାମବାଡ଼ିରେ ବୋମା ମାଡ଼ଟା ଆମେ କରିଥିଲୁ? ବିଜେପି କଲେଜର ଲେଡ଼ିସ୍ ହଷ୍ଟେଲ ବୋମା ମାଡ଼ ଆମେ କରିଥିଲୁ? ଏଥିରୁ ଜଣାପଡ଼ୁଛି ବିରୋଧୀ ଦଳର ଯେଉଁ ଦାବି, ଯାହାକୁ ଗଣତନ୍ତ୍ରରେ ଆପଣ ପାର୍ଲାମେଣ୍ଟରେ ବି ଦେଖନ୍ତୁ, ସରକାର ସବୁବେଳେ ବିରୋଧୀ ଦଳର ମାନ୍ୟତା ଦିଅନ୍ତି।
ଏକାଥରକେ ପ୍ରଶ୍ନକାଳ ଏକାଥରକେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ କରିଦେଲେ। ଯଦି ଶୂନ୍ୟକାଳରେ ଏକଥା ଆଲୋଚନା ବି ଆପଣ କରିପାରିଥାନ୍ତେ ଭିନ୍ନ ଫୋରମରେ।
ଆମେ ସେନେ ଆଲୋଚନା କରିଥାନ୍ତୁ, ସରକାର ଚାହିଁଲେ ତ ଆଲୋଚନା କରିବୁ। ସରକାର ତ ଚାହୁଁନାହାନ୍ତି ନା ଆଲୋଚନା। ସରକାର ଚାହୁଁଛନ୍ତି ଆମେ ସଂଖ୍ୟାଗରିଷ୍ଠତା ଅଛୁ, ଆମେ ଯାହା ଚାହିଁବୁ ତାହା କରିବୁ, କୌଣସି ବିରୋଧୀ ଦଳର ଦାବି ବା ବିରୋଧୀ ଦଳ ଆଲୋଚନାକୁ ଆମେ ଏଲାଉ କରିବୁ ନାହିଁ।
ଆଚ୍ଛା, ପିସି କାରବାର ପ୍ରସଙ୍ଗ ଯେଉଁଦିନ ଆପଣ ଦେଇଥିଲେ ମୁଲତବୀ ନୋଟିସ୍, ସେଦିନ ବାଚସ୍ପତି କହିଲେ ଯେ ବିଧାନସଭାର କାର୍ଯ୍ୟବିଧି କାର୍ଯ୍ୟ ପରିଚାଳନା ନିୟମ 63 ଅନୁସାରେ ଅଗ୍ରାହ୍ୟ କରାଗଲା। ଆଜି କ'ଣ ଥିଲା? ଆଜି ଏକ୍ଜାକ୍ଟଲି କ'ଣ ଗ୍ରାଉଣ୍ଡ, କେଉଁ ଗ୍ରାଉଣ୍ଡରେ ବାଚସ୍ପତି ଅଗ୍ରାହ୍ୟ କଲେ?
ଆଜ୍ଞା ଶୁଣନ୍ତୁ, ଯଦି ସରକାର ଚାହିଁବେନି ଗୋଟେ ଜିନିଷ ଆଲୋଚନା କରିବା ପାଇଁ ତ ଗ୍ରାଉଣ୍ଡ ବହୁତ କିଛି ଦେଇପାରିବେ, କିନ୍ତୁ ଅର୍ଜେଣ୍ଟ ମ୍ୟାଟର ଯେମିତି ବିଧି ବ୍ୟବସ୍ଥାରେ ଆମର ଅଛି, ସରକାର ଚାହୁଁନାହାନ୍ତି, ସରକାର ପଛଘୁଞ୍ଚା ଖାଲି ଦେଉନାହାନ୍ତି, ସରକାର ଡରରେ ବିଧାନସଭାରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି।
ସରକାର ଦଳର ପଛଘୁଞ୍ଚା, ସରକାର ଦଳ ପଛଘୁଞ୍ଚା। ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯାହା ଅଭିଯୋଗ କରୁଛି କଂଗ୍ରେସ ଯେ ପ୍ରକୃତରେ ସରକାର ଦଳ ଚାହୁଁନି ଆଲୋଚନା ପାଇଁ ଏବଂ ଯେଉଁ ଦୁଇଟି ମୁଲତବୀ ନୋଟିସ୍ ଦିଆଯାଇଥିଲା, ଅଲ୍ଟରନେଟିଭ୍ ସେମାନେ ଦେଇଥିଲେ, କିନ୍ତୁ ଆପଣ ଗ୍ରହଣ କଲେନି, ବାଚସ୍ପତି ଗ୍ରହଣ କଲେନି, କ'ଣ କାରଣ କ'ଣ ଯାହା ସେ ଅଭିଯୋଗ କରୁଛନ୍ତି ଯେ ସରକାର ଚାହୁଁନାହାନ୍ତି ଆଲୋଚନାକୁ?
ମୁଲତବୀ ନୋଟିସ୍ ଦୁଇଟି ଦେବା ମଧ୍ୟ ଦ୍ୱିଧା ମତରେ ରହିଲେ। ପ୍ରକୃତରେ ଆମର ଯାହା ବିଧି ବ୍ୟବସ୍ଥା, ମୁଲତବୀ ପ୍ରସ୍ତାବ ଯେଉଁ ଆସିବ, ତୁରନ୍ତ କିଛି ଘଟଣା ଘଟିଥିବ ଏବଂ ଯାହାର ସାଧାରଣ ଗୁରୁତ୍ୱ ରହିଛି, କେବଳ ସେତିକି ନୁହେଁ, ସେ ମଧ୍ୟ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକରି ହେବ। ଯଦି ଗୋଟେ ଜେନେରାଲ ନେଚରର ଆମ ନୋଟିସ୍ ହେବ, ସେ ମଧ୍ୟ ଗ୍ରହଣୀୟ ହୁଏ ନା।
ସେମାନେ ତ ନିର୍ଦ୍ଦିଷ୍ଟ ଘଟଣାକୁ ଦେଇଥିଲେ, ବାଦାମବାଡ଼ିରେ ବୋମାମାଡ଼, ବ୍ରହ୍ମପୁରରେ ପୋଲିସର ମିଥ୍ୟା ଏନକାଉଣ୍ଟର, ରାଜଧାନୀରେ ଲୁଟ୍, ତ ନିର୍ଦ୍ଦିଷ୍ଟ ଘଟଣା ତିନୋଟି ସ୍ଥାନକୁ ନେଇକି ଗୋଟିଏ ମୁଲତବୀ ନୋଟିସ୍ ଦେଇଥିଲେ।
ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଲ ଆଣ୍ଡ ଅର୍ଡ଼ର କଥା, ଲ ଆଣ୍ଡ ଅର୍ଡ଼ର କଥାକୁ ଜେନେରାଲାଇଜ୍ କରିବା ପାଇଁ ଉଦ୍ୟମ କଲେ ବାଚସ୍ପତି ସ୍ୱାଭାବିକ ଭାବରେ ତାଙ୍କର ବିଚାରକୁ ଯାହା ଆସିଥିବ ସେ କରିଛନ୍ତି।
ଆପଣ ଭାବୁଛନ୍ତି ଏ ଯେଉଁ ତିନୋଟି ଘଟଣା ନିର୍ଦ୍ଦିଷ୍ଟ ଘଟଣା ନୁହେଁ, ଏଇଟା ଜେନେରାଲାଇଜ୍?
ଉଦ୍ଦେଶ୍ୟ ରହିଲା ଜେନେରାଲ ଆଲୋଚନା କରିବା ପାଇଁ ଏବଂ ସେ ନିର୍ଦ୍ଦିଷ୍ଟ ଘଟଣା ନୁହେଁ।
ପୂର୍ବରୁ କେବେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଲୋଚନା ହୋଇନି ବିଧାନସଭାରେ ମୁଲତବୀ ନୋଟିସ୍ ଆକାରରେ?
ଆଲୋଚନା ହେଇପାରିବ, ବାଚସ୍ପତି ଯେତେବେଳେ ଅନୁଭବ କରିବେ ସେଇଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ତାହେଲେ ଆଲାଉ କରିବେ, କାରଣ ସ୍ପିକରଙ୍କ କନସେଣ୍ଟ ବିନା ହେଇପାରିବ ନାହିଁ।
ଆଚ୍ଛା, ଟିକେ ହଁ ନବ।
ସାର୍, ମୁଁ ଅନୁରୋଧ କରୁଛି ବିରୋଧୀ ଦଳ ମାନେ ସରକାରଙ୍କୁ ଯେ ସେମାନେ କହିଦିଅନ୍ତୁ ଯେ କ'ଣ କ'ଣ ବିରୋଧୀ ଦଳ ଦେଲେ ସେମାନେ ଆଲୋଚନାକୁ ନେବେ ଏବଂ ଗଣତନ୍ତ୍ରକୁ ରକ୍ଷା କରିବେ। ଆମର ଅନୁରୋଧ, ଏଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା ନ କରନ୍ତୁ ସଂଖ୍ୟାଗରିଷ୍ଠତାକୁ ନେଇକରି।
ଯାହା ଅମର ବାବୁ ଏଠି ଆପଣଙ୍କୁ କହୁଥିଲେ ଯେ ନିର୍ଦ୍ଦିଷ୍ଟ ଘଟଣା ଯଦି ବାଚସ୍ପତି ଅନୁଭବ କରିବେ ତାହେଲେ ଆଲୋଚନା।
ଆଜ୍ଞା, ଏଇଟା କ'ଣ ନିର୍ଦ୍ଦିଷ୍ଟ ଘଟଣା ନୁହେଁ କି? ବିଜେପି କଲେଜରେ ବୋମା ମାଡ଼, ବାଦାମବାଡ଼ିରେ ବୋମା ମାଡ଼, ଏଇଟା କ'ଣ ନିର୍ଦ୍ଦିଷ୍ଟ ଘଟଣା? କ'ଣ ଲେଖିଲେ ସେ କହିଦେଉନାହାନ୍ତି ଯେ ତୁମେ ଏଇଆ ଆମେ ଯାହା ଚାହିଁବୁ ତାହା ଲେଖିବ। କ'ଣ ବିରୋଧୀ ଦଳ ତାଙ୍କ କଥାରେ ଚାଲିବ? ଆମର ଯାହା ଓଡ଼ିଶାର ଜନସାଧାରଣ ଚାହୁଁଥିଲେ ଆମେ ତାକୁ ଦେଇଛୁ ଏବଂ ଆଜି ଓଡ଼ିଶାର ଜନସାଧାରଣ ଜାଣନ୍ତୁ ଏ ସରକାର ପଳାୟନପନ୍ଥୀ, ବିଧାନସଭାର ଆଲୋଚନା ପାଇଁ ଡରୁଛନ୍ତି।
ଦେଖୁଥିଲେ ଆପଣ, ଦେଖୁଥିଲେ ଯାହା କଂଗ୍ରେସ ଅଭିଯୋଗ କରୁଛି ଯେ ସରକାର ପଳାୟନପନ୍ଥୀ, ଆଲୋଚନାକୁ ଡରୁଛନ୍ତି, ସେଇଥିପାଇଁ ମୁଲତବୀ ନୋଟିସକୁ ଅଗ୍ରାହ୍ୟ କଲେ ବାଚସ୍ପତି। କିନ୍ତୁ ଶାସକ ଦଳର କହିବା କଥା, ଯେହେତୁ ନିର୍ଦ୍ଦିଷ୍ଟ ଘଟଣା ଉପରେ ଆଧାରିତ ନୁହେଁ, ତେଣୁ ବାଚସ୍ପତି ଅନୁଭବ କଲେ ନାହିଁ ଏହାକୁ ଗ୍ରହଣ କରିବା ପାଇଁ ଏବଂ ସେଇଥିପାଇଁ ଏହାକୁ ଅଗ୍ରାହ୍ୟ କଲେ। ଏସବୁ ଭିତରେ ଗୃହକୁ 3ଟା,
ନିଶ୍ଚିତ ଭାବେ ଏସବୁ ଭିତରେ ଗୃହ 3ଟା ଯାଏଁ ମୁଲତବୀ ରହିଛି। ତେବେ ଶାନ୍ତିଭୂଷଣ, 3ଟା ପରେ ଯଦି ଗୃହ ସ୍ୱାଭାବିକ ହୁଏ ତେବେ ଆଜି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ?
ଦେଖନ୍ତୁ, 3ଟାରେ ଯେଉଁ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ, ସେତେବେଳେ ମଧ୍ୟ ଯାହା ସୂଚନା ମିଳୁଛି ଯେ ବିରୋଧୀ ଦଳ ନେତା ଏବଂ ବିଜେପିର ବିଧାୟକ ଏହି ପ୍ରସଙ୍ଗ ହିଁ ଉଠାଇବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସେମାନେ ଯେଉଁ ମୁଲତବୀ ନୋଟିସ୍ ଦେଇଥିଲେ କାହିଁକି ବାଚସ୍ପତି ଅଗ୍ରାହ୍ୟ କଲେ, ବାଚସ୍ପତିଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିବେ। ତା ସହିତ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ ରହିଛି ବିଧାନସଭାରେ, ଆଜି ବିଲ୍ ଉପରେ ଆଲୋଚନା ହେବାର ରହିଛି। ଗୋଟିଏ ବିଲ୍ ଅଛି, ପୌର ନିଗମ ସଂଶୋଧନ ବିଲ୍, ତା ଉପରେ ଆଲୋଚନା ହେବ ଏବଂ ଅନ୍ୟ କିଛି କାଗଜ ବା ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପନ ହେବ, ଯାହା ଲେଜିସ୍ଲେଟିଭ୍ ବିଜନେସ୍ରେ ଯାଉଛି। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀଙ୍କ ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେଲା ପରେ ବିରୋଧୀଙ୍କ ମୁଡ୍ ନିଶ୍ଚିତ ଭାବରେ କଡ଼ା ରହିବ ଏବଂ ଅପରାହ୍ନ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ସେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ। ଅପୂର୍ବ।